ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟାପାର ଲର୍ଣ୍ଣିଂ ହବ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ଦନ୍ତେଶ ହାଲନ୍ତ୍ରେବଡିପ୍ସତ ଏକ ଆକାର ଗତ। ଆଜି ଆମେ ବିଜନେସର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ବିଷୟରେ କଥାବାର୍ତ୍ତା କରିବୁ। ଯେପରି ସେମାନେ କୁହନ୍ତି, ଟଙ୍କା ରୋଜଗାର କରିବା ପାଇଁ ଟଙ୍କା ଖର୍ଚ୍ଚ ହୋଇ, ଅର୍ଥାତ୍ ଟଙ୍କା ରୋଜଗାର ପାଇଁ ଟଙ୍କା ଖର୍ଚ୍ଚ କରାଯାଏ ଏବଂ ବିଜନେସରେ ଏହି ଏକ୍ସପେନ୍ସ ବିଜନେସ୍ ଏକ୍ସପେନ୍ସ ଭାବରେ ଜଣାଶୁଣା, ଯାହାର ରେକର୍ଡ ବିଜନେସ୍ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଏହାର ବେନିଫିଟ୍ ହେଉଛି ଆପଣ ଫାଇନାନ୍ସିଆଲି ଆଲର୍ଟ ରୁହନ୍ତି ଏବଂ ଆପଣଙ୍କ ମନି ମ୍ୟାନେଜମେଣ୍ଟରେ ଉନ୍ନତି ଆଣିପାରିବେ। ଆପଣଙ୍କ ବିଜନେସ୍ କ'ଣ ଲାଭ କରୁଛି, ତାହା ଆପଣ ଜାଣିପାରିବେ ଏବଂ କେବଳ ଏଥିପାଇଁ ବ୍ୟାପାର ଆପଣଙ୍କୁ ସମସ୍ତ ପ୍ରକାରର ଏକ୍ସପେନ୍ସ ମ୍ୟାନେଜ କରିବାର ସୁବିଧା ଦେଇଥାଏ, ତାହା ଡାଇରେକ୍ଟ ଏକ୍ସପେନ୍ସ ହେଉ କିମ୍ବା ଇନଡାଇରେକ୍ଟ କିମ୍ବା ପ୍ରଫେସନାଲ କିମ୍ବା ପର୍ସନାଲ। ତେଣୁ କୌଣସି ବିଳମ୍ବ ନକରି ଆସନ୍ତୁ ଆପଣଙ୍କୁ କହିବା ଯେ ବ୍ୟାପାରରେ କିପରି ଏକ୍ସପେନ୍ସ ଏଣ୍ଟ୍ରି କରିବେ। ଏଥିପାଇଁ ସର୍ବପ୍ରଥମେ ବ୍ୟାପାର ଓପନ୍ କରନ୍ତୁ। ଏଠାରେ ଲେଫ୍ଟ ମେନ୍ୟୁରେ ଆପଣ ଏକ୍ସପେନ୍ସ ଅପସନ୍ ଦେଖିବେ, ତାହା ଉପରେ କ୍ଲିକ୍ କରନ୍ତୁ। ତେଣୁ ଆପଣ ଏକ ସ୍କ୍ରିନ୍ ଦେଖିବେ, ଯାହା ଏହିପରି କିଛି ଦେଖାଯାଏ, ଯେଉଁଠାରେ ଆପଣ ଶୀର୍ଷରେ ଦୁଇଟି ଟ୍ୟାବ୍, ଗୋଟିଏ କ୍ୟାଟାଗୋରୀ ଏବଂ ଗୋଟିଏ ଆଇଟମ୍ ପାଇବେ। କ୍ୟାଟାଗୋରୀରେ ଡିଫଲ୍ଟ ଭାବରେ ଆପଣ ପାଞ୍ଚଟି କ୍ୟାଟାଗୋରୀ ପାଇବେ। ବର୍ତ୍ତମାନ ଆଡ୍ ଏକ୍ସପେନ୍ସ ବଟନରେ କ୍ଲିକ୍ କରି ଆପଣ ଏକ୍ସପେନ୍ସ ଟ୍ରାଞ୍ଜାକ୍ସନ୍ ଫର୍ମ ଖୋଲିବେ। ଏଠାରେ ସର୍ବାଧିକ ଆପଣ ଏକ ଅପସନ୍ ଖୋଜନ୍ତି, ଯାହା GST ଅଟେ। ଅର୍ଥାତ୍ ଯଦି ଆପଣ GST ସହିତ ଏକ୍ସପେନ୍ସ ଏଣ୍ଟର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ GST ଅପସନକୁ ଏନାବଲ କରିପାରିବେ। ତେଣୁ ଏହା ଟ୍ୟାକ୍ସ କଲମ ଓ ଏନାବଲ କରିବ ଏବଂ ଆପଣ GST ସହିତ ଏବଂ ଏହା ସହିତ ଆପଣ ପାର୍ଟି ଅପସନ୍ ପାଇବେ, ଯେଉଁଠାରେ ଆପଣ ଟିମ୍ର ନାମ ଏଣ୍ଟର କରିବେ। ଆପଣ କେବଳ ଏହି ଅପସନ୍ ପାଇବେ ଯେତେବେଳେ ଆପଣ GST ସହିତ ଏକ୍ସପେନ୍ସ କରିବେ। ଯଦି ଆପଣ GST ବିନା ଏକ୍ସପେନ୍ସ କରିବେ, ତେବେ ଆପଣ କେବଳ ଏହିପରି କ୍ୟାଟାଗୋରୀର ଏହି ଅପସନ୍ ଦେଖିବେ। ତେଣୁ ବର୍ତ୍ତମାନ ପାଇଁ ଆମେ GST ସହିତ ଏଣ୍ଟର କରୁଛୁ। ତେଣୁ ଆମେ GST କୁ ସୁଇଚ୍ କରିବୁ ଏବଂ ତାପରେ ଏକ୍ସପେନ୍ସ ନମ୍ବର ଏଣ୍ଟର କରନ୍ତୁ ଏବଂ ତାପରେ ପାର୍ଟି ନାମ ସିଲେକ୍ଟ କରିବା ପରେ ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏଠାରେ ଯୋଗ ଏକ୍ସପେନ୍ସ କ୍ୟାଟାଗୋରୀରେ କ୍ଲିକ୍ କରିପାରିବେ ଏବଂ ଏହିପରି ଏକ ନୂତନ କ୍ୟାଟାଗୋରୀ କ୍ରିଏଟ୍ ଏବଂ ସେଭ୍ କରିପାରିବେ। ଏହାପରେ ଆଡ୍ କରନ୍ତୁ ଆଇଟମ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଯାହା ଏକ୍ସପେନ୍ସ କରିଛନ୍ତି, ଆପଣ ସେଗୁଡ଼ିକୁ ଏଠାରେ ଆଇଟମ୍ ଭାବରେ ଏଣ୍ଟର କରିବେ, ଯେଉଁଥିରେ ଏକ୍ସପେନ୍ସ ଆଇଟମ୍ ବିଶେଷ କରି ଟ୍ୟାକ୍ସ ନାମ ଇନକ୍ଲୁଡ, କାରଣ ଆମେ GST ସହିତ ପ୍ରବେଶ କରୁଛୁ ଯାହା କରିବ ଏକ ଆକାର ନହ ହାଲନ୍ତିଟି ବା। ବର୍ତ୍ତମାନ ଆପଣ ଦେଖିପାରିବେ ଯେ ସମସ୍ତ ଏକ୍ସପେନ୍ସ ଆଇଟମ୍ ଲିଷ୍ଟରେ ସେ ଆସିଛି ଏବଂ ଏହାପରେ ଆପଣ ପେମେଣ୍ଟ ଟାଇପ୍, ଡେସ୍କ୍ରିପସନ, ଯେକୌଣସି ଆଡିସନାଲ ଚାର୍ଜ, ଏମାଉଣ୍ଟ ପେଡ୍ ଏବଂ ସେଭ୍ ବଟନରେ କ୍ଲିକ୍ କରି ଏହାକୁ ସେଭ୍ କରିବା ପରି ଖର୍ଚ୍ଚ ଆଇଟମଗୁଡ଼ିକର ଅନ୍ୟ ସମସ୍ତ ଡିଟେଲ୍ ଏଣ୍ଟର କରିବେ। ଏହା ବ୍ୟତୀତ ଯଦି ଆପଣ GST ବିନା ଏଣ୍ଟର କରନ୍ତି, ତେବେ ଆପଣ ଏହିପରି ଏକ ସ୍କ୍ରିନ୍ ଦେଖିବେ, ଯେଉଁଠାରେ କ୍ୟାଟାଗୋରୀ ଏକ୍ସପେନ୍ସ କ୍ୟାଟାଗୋରୀ ସିଲେକ୍ଟ କରିବା ପରେ ଆପଣ ଡାଇରେକ୍ଟ ଏକ୍ସପେନ୍ସ ଆଇଟମ୍ ଆଡ୍ କରି ସେଭ୍ କରିପାରିବେ। ତେଣୁ ଏହି ଉପାୟରେ ଆପଣଙ୍କ ଏକ୍ସପେନ୍ସ ଏଣ୍ଟର କମ୍ପ୍ଲିଟ୍ ହୋଇଛି ଏବଂ ଯେତେବେଳେ ଆପଣ ଚାହିଁବେ, ଆପଣ ନିଜର ଏକ୍ସପେନ୍ସ ଟ୍ରାକ୍ କରିପାରିବ। ତେଣୁ ଟ୍ୟୁନ୍ ଇନ୍ କରନ୍ତୁ, କାରଣ ଆମର ନେକ୍ସଟ ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ଏହି ଏକ୍ସପେନ୍ସ ଗୁଡ଼ିକ କିପରି ଏବଂ କେଉଁଠାରେ ଆପଣଙ୍କ ବିଜନେସକୁ ଆଫେକ୍ଟ କରେ।
ଆମେ ଆଶା କରୁଛୁ ଯେ ଆପଣ ଏହି ଭିଡ଼ିଓ ଲାଇକ୍ କରିଛନ୍ତି। ତେଣୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ବ୍ୟାପାରୀ ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ବ୍ୟାପାର ରିଲେଟେଡ୍ କୌଣସି ଇନଫରମେସନ ଆବଶ୍ୟକ କରନ୍ତି, ତେବେ ଆପଣ ଆମକୁ କଲ୍ କରନ୍ତୁ କିମ୍ବା 71 ଆକାର ତ ଦନ୍ତେ ଅଛି। ଅନ୍ୟ ସିମିଲାର ଭିଡ଼ିଓ ଗୁଡ଼ିକ ପାଇଁ ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରିପସନ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ବ୍ୟାପାରିଂ।